ଭଞ୍ଜନଗରରୁ ବଡ଼ ଖବର ଆସୁଛି। ରାଜନୈତିକ ହିଂସା କଥା ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି। ଖବର ଭଞ୍ଜନଗରରୁ ବର୍ତ୍ତମାନ ସମୟରେ ଆସୁଛି। ଭଞ୍ଜନଗର ହେଉଛି ଆସ୍କା, ସରି, କନ୍ଧମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଟିଏ ଆସନ, ଯେଉଁଠି ସିଧାସଳଖ ଭାବରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ଆସି ଅଟକୁଛି ଯେ ଘଟଣା ଉପରେ। ସୋରଡ଼ା ନିର୍ବାଚନ ମଣ୍ଡଳୀର ଲାଠିପଡ଼ା ପଞ୍ଚାୟତ କଦଳୀଝୋଳା ଗାଁରେ ନିର୍ବାଚନୀ ହିଂସାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜିଲୁଣ୍ଡି ପଞ୍ଚାୟତ ଆଗଝୋଳ ଗାଁରେ ନିର୍ବାଚନୀ ହିଂସାର ଅଭିଯୋଗ ବର୍ତ୍ତମାନ ସମୟରେ ହୋଇଛି। ସୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି ଘଟଣା ଯାହା ଖବର ଆସୁଛି, ଦୁଇଟି ଘଟଣାରେ ବିଜେପି କର୍ମୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି ଏବଂ ଏହାପରେ ପୋଲିସର ତନାଘନା ଆରମ୍ଭ ହୋଇଥିବା ସୂଚନା ବର୍ତ୍ତମାନ ସମୟରେ ବି ସାମ୍ନାକୁ ଆସୁଛି। ସୋରଡ଼ା ନିର୍ବାଚନ ମଣ୍ଡଳୀରେ ପୋଷ୍ଟର ମରାକୁ ନେଇ ଏଭଳି ଗୋଟିଏ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଆଉ ଇଏ ହେଉଛି ତାର ଚିତ୍ର, ଯାହାର ପ୍ରତିବାଦ ମଧ୍ୟ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ଆସୁଛି, ସୋରଡ଼ା ନିର୍ବାଚନ ମଣ୍ଡଳୀ ହେଉଛି କନ୍ଧମାଳ, ସୋରଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଥିବା ବିଧାନସଭା କ୍ଷେତ୍ର ଏବଂ ଯାହା ଉପରେ ସମସ୍ତଙ୍କର ନଜର ମଧ୍ୟ ଆସି ଅଟକିଛି। କିନ୍ତୁ ବଡ଼ କଥା ଆସୁଛି, ଏଠି ନିର୍ବାଚନୀ ହିଂସାକୁ ନେଇ ଲୋକଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ କିଛି ସମୟ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଗୋଟେ ଉତ୍ତେଜନାମୂଳକ ବାତାବରଣ ସୃଷ୍ଟି ହୋଇଥିଲା ଏବଂ ପୋଲିସ ଏହାର ତନାଘନା ଆରମ୍ଭ କରିଛି।
ଗିରଫଦାରୀ ଆମର ଦାବି। ଗିରଫଦାରୀ ଆମର ଦାବି। ଗିରଫଦାରୀ ଆମର ଦାବି।